ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଉଠା ଜଳସେଚନ ନିଗମ ଦ୍ୱାରା ନିର୍ମାଣ କରାଯାଉଥିବା ଗୋଷ୍ଠୀ ଉଠା ଜଳସେଚନର ପ୍ରକଳ୍ପ ବର୍ତ୍ତମାନର ନୋଟିସ୍ ଆସିଯାଇଛି। ହେଲା କି ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଏହି ନୋଟିସ୍ ଆସିଯାଇଛି କି ଉଠା ଜଳସେଚନକୁ ନେଇକି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଉଠା ଜଳସେଚନ ପ୍ରକଳ୍ପକୁ ନେଇକି ଭାରତ ସରକାର ଆମର ବର୍ତ୍ତମାନ ଯେଉଁ ଗୋଟିଏ ନୋଟିସ୍ ସମସ୍ତଙ୍କୁ ଦେଇଦେଇଛନ୍ତି ଆବେଦନ କରିବା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ବିଲ ବାଡ଼ି ହେଉ, ଆପଣମାନଙ୍କର ବାଡ଼ି ବଗିଚା ହେଉ, ଯେଉଁ ଜାଗାକୁ ଆପଣମାନେ ପାଣି ନେବା ପାଇଁ ଚାହୁଁଥିବେ ଉଠା ଜଳ ପ୍ରକଳ୍ପ, ସମ୍ପୂର୍ଣ୍ଣ ଜିନିଷ ଆଜ୍ଞା ସେ ନୋଟିସ୍ ମାଧ୍ୟମରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। କେବଳ ଆପଣମାନେ ଆବେଦନଟିଏ କରିଦିଅନ୍ତୁ, ଏତିକି ଅନୁରୋଧ, ଏତିକି ଆମର ରାଜ୍ୟ ସରକାର ଆପଣମାନଙ୍କୁ ଅନୁରୋଧ କରିଛନ୍ତି। ଆପଣମାନେ ଆବେଦନ କରିଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଉଠା ଜଳ ପ୍ରକଳ୍ପ ନିମନ୍ତେ ସହାୟତା ମିଳିପାରିବ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ପାଇବାକୁ ହେଲେ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ନୋଟିସ୍ଟି ଆସିଛି କି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ହେଲା ତରଫରୁ ଏ ନୋଟିସ୍ଟି ଆସିଛି। ଯଦି ଆମେ ଟାଇମ୍ କଥା କହିବା, ଆପଣମାନେ ଦେଖନ୍ତୁ, ପ୍ରାୟ ଗୋଟେ ଦିନ ହେବ ଏ ନୋଟିସ୍ଟି ଆପଣମାନଙ୍କ ପାଖକୁ ଆସିଯାଇଛି। ତାହେଲେ କ'ଣ ନୋଟିସ୍ ଆସିଛି ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ଏ ଜାଗାରେ ନୋଟିସ୍ ହିସାବରେ ସେ କହୁଛି, ଓଡ଼ିଶା ଲିଫ୍ଟ ଇରିଗେସନ୍ କୋଅପରେସନ୍ ତରଫରୁ, LTD ତରଫରୁ ଯେଉଁ ନୋଟିସ୍ଟି ଆସିଛି କି ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ନିର୍ମାଣ କରାଯାଉଥିବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ତାରିଖ ହେଉଛି 1/7/2025ରୁ 25/7/2025 ରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ବିଭାଗର ୱେବସାଇଟ୍ ହେଉଛି odishalift.com ମାଧ୍ୟମରେ ଆବେଦନ କରିବାକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି। ଆଉ ଥରେ ମଧ୍ୟ ମୁଁ ନୋଟିସ୍ଟି ପଢ଼ି ଦେଉଛି। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଆଜ୍ଞା ନୋଟିସ୍ ଅଛି, କେଉଁମାନେ ପାଇବେ, କେଉଁମାନେ ପାଇବେନି, କେଉଁଭଳି ଉପାୟରେ ଆପଣମାନେ ଏହି ଉଠା ଜଳସେଚନର ପ୍ରକଳ୍ପ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆସିଛି, କେଉଁଭଳି ଉପାୟରେ ଆପଣମାନେ ପାଇବେ, ସେସବୁ ବିଷୟରେ ବି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ସେ କହୁଛି କି ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ନିର୍ମାଣ କରାଯାଉଥିବା ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ତାରିଖ କଥା ଯଦି ଆମେ କହିବା, 1/7/2025ରୁ 25/7/2025 ରିଖ ପର୍ଯ୍ୟନ୍ତ ଆଜ୍ଞା ଅନଲାଇନ୍ ମାଧ୍ୟମରେ ତାର ଗୋଟିଏ ୱେବସାଇଟ୍ ଅଛି odishalift.com ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବାକୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଆଉ ଆପଣମାନେ ଭାବୁଥିବେ, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ ଭାବୁଥିବେ କି ଆମେ କେମିତି ଆବେଦନ କରିବୁ। ଆପଣମାନଙ୍କୁ ଯଦି ବି ଆପ୍ଲାଏ କରି ଆସିବନି, ତାହେଲେ ଆପଣମାନଙ୍କର ବିଶ୍ୱାସଯୋଗ୍ୟ ଯେଉଁଠି ଆପଣମାନଙ୍କର ବିଶ୍ୱାସ ଅଛି, ତ ସେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ odishalift.com ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ତ ସେ ନୋଟିସ୍ ବର୍ତ୍ତମାନ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଦେଖନ୍ତୁ, ଇଏ ହେଉଛି ତା'ର ନୋଟିସ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଲିଫ୍ଟ କର୍ପୋରେସନ୍ ଇରିଗେସନ୍ ଯେଉଁ ରହିଛି, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ବୋଲି ଏ ନୋଟିସ୍ଟା ଆସିଛି, ଓଡ଼ିଶା ଉଠା ଜଳସେଚନ ନିଗମ। ମୁଁ ଜାଣିନି ଆପଣମାନଙ୍କୁ ଏ ନୋଟିସ୍ ଦେଖାଯାଉଥିବ କି ଦେଖାଯାଉନଥିବ, କିନ୍ତୁ ତାର ଲେଟର୍ ଗୁଡ଼ା ବହୁତ ଛୋଟ ଅଛି। ତ ମୁଁ ପଢ଼ି ଦେଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଓଡ଼ିଶା ଉଠା ଜଳସେଚନ ନିଗମ ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ 2025-26ର ଆର୍ଥିକ ବର୍ଷ ପାଇଁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ ହେଲା। ସେ କହୁଛି କି ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଉଠା ଜଳସେଚନ ନିଗମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଯେଉଁଠି କେନାଲ ଜଳସେଚନ ସୁବିଧା ପହଞ୍ଚି ପାରୁନାହିଁ, ସେଠାରେ ଭୂତଳ ଓ ଭୂପୃଷ୍ଠ ଜଳକୁ ଚାଷ କାର୍ଯ୍ୟରେ ସୁବିନିଯୋଗ କରିବା ନିମନ୍ତେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ଦ୍ୱାରା ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟ ସରକାରଙ୍କ ପାଣି ପଞ୍ଚାୟତର ଅଧିନିୟମ ଆକ୍ଟ ଯଦି ଆମେ କହିବା 2002 ଓ ନିୟମ 2003।
ଏହି ପ୍ରକଳ୍ପ ଗୁଡ଼ିକର ପରିଚାଳନା, ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରକଳ୍ପର ହିତାଧିକାରୀମାନଙ୍କ ଦ୍ୱାରା ଗଠିତ ହୋଇଥିବା ପାଣି ପଞ୍ଚାୟତମାନଙ୍କୁ ନ୍ୟସ୍ତ କରାଯାଇଥାଏ। ଯଦି ଭୂପୃଷ୍ଠ ଜଳ କଥା ଆମେ କହିବା, ଯାହାକୁ କି ସର୍ଫେସ୍ ୱାଟର ବୋଲି ଆମେ କହୁଥାଉ, ଯଥା ନଦୀ, ନାଳ ଇତ୍ୟାଦିର ପ୍ରବାହ ଯେଉଁ ଅଞ୍ଚଳରେ ରହିଛି, ସେଠାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଯାହାକୁ ଆମେ ରିଭର ଲିଫ୍ଟ ବୋଲି କହିଥାଉ, ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଦ୍ୱାରା ଅନ୍ୟୁନ 20 ହେକ୍ଟରରୁ ଅଧିକ ଅଣ ଜଳସେଚିତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ମଧ୍ୟ କରାଯାଉଛି। ତାପରେ ଦେଖନ୍ତୁ କି ଭୂତଳ ଜଳସ୍ତର ଯାହାକି ରହିଛି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ଅଞ୍ଚଳରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଯାହାକୁ କି ମିଡ଼ିୟମ୍ ଡିପ୍ ଟ୍ୟୁବ୍ ୱେଲ୍ ବୋଲି କୁହାଯାଉଛି, ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଦ୍ୱାରା ଅନ୍ୟୁନ 12ରୁ 20 ହେକ୍ଟର ଅଣ ଜଳସେଚିତ ଚାଷ ଜମିକୁ ଜଳସେଚନର ମଧ୍ୟ ବ୍ୟବସ୍ଥା କରାଯାଇପାରୁଛି। ଦେଖନ୍ତୁ, ତାର ପରବର୍ତ୍ତୀ ସୂଚନା ମଧ୍ୟ କହୁଛି କି ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ 7 ଜଣରୁ ଅଧିକ ହିତାଧିକାରୀ ରହିବା ଆବଶ୍ୟକ ଓ ସରକାରଙ୍କ ନିୟମ ଅନୁସାରେ ପାଣି ପଞ୍ଚାୟତର ପଞ୍ଜୀକୃତ କରି ହିତାଧିକାରୀମାନଙ୍କ ସହଭାଗିତା ମାଧ୍ୟମରେ ପ୍ରକଳ୍ପର ରକ୍ଷଣାବେକ୍ଷଣ ଓ ଜଳସେଚନ ପରିଚାଳନା ଦାୟିତ୍ୱ ନେବା ପାଇଁ ସହମତି ମଧ୍ୟ ପ୍ରକାଶ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ସେ କହିଛି କି 2025-26 ଆର୍ଥିକ ବର୍ଷ ପାଇଁ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ ଗୋଷ୍ଠୀ ଉଠା ଜଳସେଚନ ସ୍ଥାପନ ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କ ଠାରୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରିବା ପାଇଁ ଆସନ୍ତା 1/7/2025 ରିଖଠାରୁ 25/7/2025 ରିଖ ପର୍ଯ୍ୟନ୍ତ ଖୋଲା ରହିବ। ଚାଷୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ନିଜ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ଗ୍ରାମରେ ଥିବା ଜନସହାୟତା କେନ୍ଦ୍ର, ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ଉଠା ଜଳସେଚନ ନିଗମର ୱେବସାଇଟ୍ ww.odishalift.comରେ ଉପରୋକ୍ତ ମାନେ ସମୟସୀମା ମଧ୍ୟରେ ଅନଲାଇନ୍ ଦରଖାସ୍ତ ପୂରଣ କରି ଏହି ଯୋଜନାର ପର୍ଯ୍ୟାପ୍ତ ସୁଯୋଗ ନେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଆପଣମାନେ ଦେଖିଲେ, ବର୍ତ୍ତମାନ ଉଠା ଜଳସେଚନ ତରଫରୁ ଏମିତି କିଛି ନୋଟିସ୍ ସାମ୍ନାକୁ ଆସିଯାଇଛି। ଆପଣମାନେ ଯେଉଁମାନେ ବି ଚାହିଁବେ, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଡେଟ୍ ବି ମଧ୍ୟ ଆପଣମାନଙ୍କର ଆସି ସାରିଲାଣି। ତ ଯାହା ବି ଡାଉଟ୍ ଅଛି ଆପଣମାନଙ୍କର, ନିଶ୍ଚିତ ଭାବରେ ମଧ୍ୟ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।